ବାରିପଦା ମେଡିକାଲ କଲେଜ କଥା ଉଠାଇ ନିର୍ବାଚନୀ ସଭାରୁ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାରିପଦା ମେଡିକାଲ କଲେଜକୁ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବିରୋଧ କରୁଥିଲେ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ନବୀନ। ରାଜ୍ୟ ସରକାର ସୁପ୍ରିମକୋର୍ଟରୁ ଅନୁମତି ଆଣି ମେଡିକାଲ କଲେଜ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର ବେଳେ ଉଠାଇଛନ୍ତି ମେଡିକାଲ କଲେଜର ପ୍ରସଙ୍ଗ।
ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜ ମେଡିକାଲ କଲେଜକୁ ବିରୋଧୀ କରିଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାରମେଣ୍ଟ କମିଟି ପାଖରୁ ପରମିଶନ ନେଇ ମେଡିକାଲ କଲେଜ କରିଛନ୍ତି।
ମେଡିକାଲ କଲେଜ ନିର୍ମାଣରେ କିଏ ସାଜିଥିଲା ବାଧକ? କେଉଁ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ଆଡ଼କୁ ନବୀନଙ୍କ ଇସାରା? ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ନିର୍ମାଣକୁ ନେଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବିରୋଧ କରୁଥିଲେ ବୋଲି ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିବା ପରେ ସିଧାସଳଖ ଦୁଇଟି ଚେହେରା ସାମ୍ନାକୁ ଆସୁଛି। କାରଣ କେନ୍ଦ୍ରମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଓଡ଼ିଶାରୁ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। କାହାକୁ ଇସାରା କରୁଛନ୍ତି ନବୀନ?
ମୟୂରଭଞ୍ଜରେ ମେଡିକାଲ କଲେଜ ହେଲା, ଗୁରୁ ଗୁମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ନାମିତ କରାଯାଇଛି। ଆପଣମାନେ ଖୁସି ତ? ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 80% ଟଙ୍କା ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ଦେଇଛି ମାତ୍ର 20%। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜ ମେଡିକାଲ କଲେଜକୁ ବିରୋଧୀ କରିଥିଲେ।
କେବଳ ମେଡିକାଲ କଲେଜକୁ ବିରୋଧ କରୁଥିଲେ କହିନାହାନ୍ତି, ବରଂ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 80% ଅର୍ଥ ଖର୍ଚ୍ଚ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟ ସରକାର।
ଆଉ ଏଥିରେ କେନ୍ଦ୍ରର ଅବଦାନ ମାତ୍ର 20% ବୋଲି ମୟୂରଭଞ୍ଜ ଉଦଳା ଜନସଭାରେ କହିଛନ୍ତି ନବୀନ। ଆଉ ଏପଟେ ଖବରକାଗଜ ଗୁଡ଼ିକରେ ମେଡିକାଲ କଲେଜ ପ୍ରସଙ୍ଗରେ ଆସିଥିବା ବିଜ୍ଞାପନକୁ ନେଇ ଆପତ୍ତି କରିଛି ବିଜେପି। ବିଜେପି ନେତା ପ୍ରକାଶ ମିଶ୍ର କହିଛନ୍ତି, ଅର୍ଦ୍ଧସତ୍ୟ କହୁଛନ୍ତି ରାଜ୍ୟ ସରକାର।
ଏଇ ଯେଉଁ ଚିଠିଟା ମୁଁ ଆପଣଙ୍କୁ ଏବେ ଦେଖେଇଲି, ଆପଣମାନେ ବି ଆଜି ସବୁ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, ତା ବାହାରିଛି ଖବରକାଗଜ ମାନଙ୍କରେ। ତାର ଅଧା କାହିଁ ସେ ଲୁଚେଇଲେ, ସେଇ ପ୍ରଶ୍ନ ଆପଣ ତାଙ୍କୁ ପଚାରନ୍ତୁ। ସେଇ ଯେଉଁ ଗୋଟିଏ ଚିଠିର ଖାଲି ଗୋଟିଏ ପୋର୍ସନ୍ ସେ ଦେଖେଇଛନ୍ତି, ଆଉ ଅଧାକୁ ସେ ଲୁଚେଇଛନ୍ତି।
ଚାହିଁଲେ ସେ ଚିଠିଟିକୁ ସେ ହେଲ୍ଥ ଡିପାର୍ଟମେଣ୍ଟରୁ ମଗେଇ ପାରିବେନି?
ମଗେଇକି ଦେଖେଇଲେ ସେଥିପାଇଁ ସେ କହିବେ।
ଆଜ୍ଞା, ତ ଆମେ ତ କହୁଛୁ କି ଆପଣ ସ୍ପଷ୍ଟ କରୁ ଭାରତୀୟ ଜନତା ପାର୍ଟି ଏଇ ସାଲିସ ହେଇଥିଲା ନା ହେଇନଥିଲା।
ସାର୍, କାହିଁକି କଟିଥିଲା ଉତ୍ତର ଦେବେ କି ସାର୍ ଆପଣ?
ଆଜ୍ଞା, ଏଥିପାଇଁ କରାଯାଇଥିଲା କି ଜଣେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ଚାହୁଁନଥିଲେ ଓଡ଼ିଶାର ବିକାଶ।
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ମୟୂରଭଞ୍ଜ ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବାରିପଦାରେ ଜଗନ୍ନାଥ ଦର୍ଶନଠୁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କରପଦା, ମୋରଡ଼ା, ଚିତ୍ରଡ଼ା, ରାଇରଙ୍ଗପୁର ଦେଇ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ପହଞ୍ଚିଥିଲା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକ ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।